ନିଦ୍ରା ସୋୟନରେ ବ୍ରହ୍ମପୁର ବଡ଼ ମେଡିକାଲ। ଅଙ୍ଗାରକୁ କେତେ ଧୋଇଲେ ବି ସେମିତି ହିଁ ରହିବ। ଠିକ୍ ସେମିତି ଏମକେସିଜି ମେଡିକାଲକୁ କେତେ ବି ସମାଲୋଚନା କଲେ ଅବସ୍ଥା ସୁଧୁରିବନି। ଏଣିକି ଏମକେସିଜି କଥା କହିବାକୁ ଲଜ୍ଜା ମାଡ଼ିଲାଣି। ଏ ହେଉଛି ଜରୁରୀକାଳୀନ ଔଷଧ କେନ୍ଦ୍ର। ରୋଗୀ ଆସି ଔଷଧ ମାଗୁଛନ୍ତି, ନିରାଶ ହୋଇ ଫେରୁଛନ୍ତି। ବାବୁଙ୍କର ନିଦ ଭାଙ୍ଗୁନି। ନିଦ ଭାଙ୍ଗିବ ବା କାହିଁକି? ଏପରି ଏମକେସିଜି ମେଡିକାଲ ନିରାମୟ କେନ୍ଦ୍ର ଦୃଶ୍ୟ। ରାତ୍ର ପ୍ରାୟ 1 ଘଟିକା ସମୟରେ କେମିତି ନିଦ୍ରା ସୋୟନରେ ବାବୁଙ୍କର ଡ୍ୟୁଟି ଲିଭାଉଛନ୍ତି। ମାନିବାକୁ ପଡ଼ିବ, ମେଡିକାଲ କର୍ତ୍ତୃପକ୍ଷଙ୍କ ଦକ୍ଷତା ଥାଇ ମଧ୍ୟ ନା ରହୁଛି କର୍ମକର୍ତ୍ତାମାନଙ୍କର ଭୟ, ମାନିବାକୁ ପଡ଼ିବ। ଅନ୍ୟପଟେ ଏମର୍ଜେନ୍ସି ଏବଂ ଆଉଟଡୋର ମଧ୍ୟରେ ଥିବା ପ୍ରସୂତି ବିଭାଗକୁ ଯିବା ଫାଟକ ବନ୍ଦ ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ରୋଗୀ ନେଇ ପ୍ରସୂତି ବିଭାଗକୁ ଯାତାୟାତ କରନ୍ତି ଏବଂ ରୋଗୀମାନେ ହନ୍ତସନ୍ତ ହୋଇଥାନ୍ତି। ଏଥିପ୍ରତି ମେଡିକାଲ କର୍ତ୍ତୃପକ୍ଷ ନଜର ଅନ୍ଦାଜ ନାହିଁ। ଓଡ଼ିଶା ସରକାର ମେଡିକାଲ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏସବୁ ଦୃଶ୍ୟ ଦେଖିବାକୁ ମିଳିଛି। ଗଞ୍ଜାମରୁ ସନ୍ଦେଶ କୁମାର ସାହୁଙ୍କ report, Black Cat News Odisha.